Dear student, welcome back our YouTube channel SS Kumar Study and good morning to all of you. I hope ତୁମେମାନେ ସମସ୍ତେ ଭଲରେ ଥିବ। ତେବେ ଆମେ ପ୍ରିଭିୟସ୍ କ୍ଲାସରେ ତୁମ +2 ଫାର୍ଷ୍ଟ ଇୟର ରାଜନୀତି ବିଜ୍ଞାନ ବା ପଲିଟିକାଲ ସାଇନ୍ସର ଲିବର୍ଟି ବା ସ୍ୱତନ୍ତ୍ରତା ବିଷୟର ମଡେଲ କ୍ୱେଶ୍ଚିନ୍ ଆନ୍ସର, ଯାହାକି କ ବିଭାଗର ସମସ୍ତ ପ୍ରଶ୍ନପତ୍ରକୁ ଆଲୋଚନା କରିସାରିଛେ। ଯେଉଁମାନେ ସେହି ଭିଡ଼ିଓକୁ ଦେଖିନଥିବ, ଏହି ଭିଡ଼ିଓର ଡିସ୍କ୍ରିପସନ୍ ବକ୍ସକୁ ଯାଇ ଲିଙ୍କକୁ କ୍ଲିକ୍ କରି ସେହି ଭିଡ଼ିଓକୁ ଦେଖିପାରିବ। ନଚେତ୍ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ SS Kumar ଷ୍ଟଡିକୁ ଭିଜିଟ୍ କରି ମଧ୍ୟ ତୁମେମାନେ ସେହି ମଡେଲ କ୍ୱେଶ୍ଚିନ୍ ଆନ୍ସରକୁ ଦେଖିପାରିବ। ଏହା ବ୍ୟତୀତ ତୁମ +2 ଫାର୍ଷ୍ଟ ଇୟର ରାଜନୀତି ବିଜ୍ଞାନ ଏଜୁକେସନର କେତେକ ଭିଡ଼ିଓ ମଧ୍ୟ ଅପଲୋଡ଼ ଅଛି। ସେହି ଭିଡ଼ିଓ ଗୁଡ଼ିକୁ ମଧ୍ୟ ତୁମେ SS Kumar ଷ୍ଟଡିକୁ ଭିଜିଟ୍ କରି ଦେଖିପାରିବ। ଏବଂ ଡିସ୍କ୍ରିପସନ୍ ବକ୍ସରେ ମୁଁ ଏକ ହ୍ୱାଟ୍ସଆପ୍ ଗ୍ରୁପ୍ର ଲିଙ୍କ ଦେଇଛି। ସେହି ଲିଙ୍କକୁ କ୍ଲିକ୍ କରି ସମସ୍ତେ ଜଏନ୍ ହେବ। ସେଠାରେ ଏହି ପ୍ରକାର ସମସ୍ତ ଭିଡ଼ିଓ ପ୍ରୋଭାଇଡ଼ କରିବା ସହିତ PDF ମଧ୍ୟ ପ୍ରୋଭାଇଡ଼ କରାଯାଏ। ତେବେ ଆଉ ବିଳମ୍ବ ନ କରି କ୍ଲାସଟି ଷ୍ଟାର୍ଟ କରିବା। ଯଦି କ୍ଲାସଟି ଭଲ ଲାଗିବ, ତାହେଲେ ଭିଡ଼ିଓକୁ ଲାଇକ୍ କରିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦେବ, ଯାହାଦ୍ୱାରା କି ଏହିପରି ନୂଆ ନୂଆ ଏଜୁକେସନ୍ ଭିଡ଼ିଓ ଅପଲୋଡ଼ ହେଲା ମାତ୍ରେ ତୁମେମାନେ ଶୀଘ୍ର ହିଁ ନୋଟିଫିକେସନ୍ ପାଇପାରିବ। So let's start. ଆଜି ଆମେ ପଢ଼ିବା ତୁମ ଲିବର୍ଟି ବା ସ୍ୱତନ୍ତ୍ରତା ବିଷୟର ଖ ବିଭାଗର ପ୍ରଶ୍ନ ପତ୍ରକୁ। ତେବେ ଏଠାରେ ପ୍ରଥମ ପ୍ରଶ୍ନ କହିଛି, ପ୍ରାକୃତିକ ସ୍ୱତନ୍ତ୍ରତା କ'ଣ ବା ପ୍ରାକୃତିକ ସ୍ୱତନ୍ତ୍ରତା କାହାକୁ କହିବା? ତେବେ ଏହାର ଉତ୍ତର କ'ଣ ହେବ? ଏହାର ଉତ୍ତର ହେବ, ପ୍ରାକୃତିକ ସ୍ୱତନ୍ତ୍ରତା ହେଉଛି ସେହି ସ୍ୱତନ୍ତ୍ରତା ଯାହାକି ମଣିଷ ରାଷ୍ଟ୍ର ବା ସଭ୍ୟ ସମାଜ ସୃଷ୍ଟି ହେବା ପୂର୍ବରୁ ପ୍ରକୃତି କୂଳରେ ଉପଭୋଗ କରୁଥିଲା, ତାହାକୁ ପ୍ରାକୃତିକ ସ୍ୱତନ୍ତ୍ରତା କୁହାଯାଉଥିଲା। ଏହାକୁ ଭଲ ଭାବେ ବୁଝ ପିଲାମାନେ। ପ୍ରାକୃତିକ ସ୍ୱତନ୍ତ୍ରତା ହେଉଛି ସେହି ସ୍ୱତନ୍ତ୍ରତା ଯାହାକି ମଣିଷ ରାଷ୍ଟ୍ର ବା ସଭ୍ୟ ସମାଜ ସୃଷ୍ଟି ହେବା ପୂର୍ବରୁ ପ୍ରକୃତି କୂଳରେ ଉପଭୋଗ କରୁଥିଲା, ତାହାକୁ ଆମେ ପ୍ରାକୃତିକ ସ୍ୱତନ୍ତ୍ରତା କହିଥାଉ। ତେବେ ଏହି ପ୍ରାକୃତିକ ସ୍ୱତନ୍ତ୍ରତାକୁ ଆମେ ନକାରାତ୍ମକ ବା ଋଣାତ୍ମକ ସ୍ୱତନ୍ତ୍ରତା ମଧ୍ୟ କହିଥାଉ, କାହିଁକି ନା ଏହା ଜୋର ଜାର ମୂଲକତା ନୀତିରେ ବିଶ୍ୱାସ କରେ ଏବଂ ଜଙ୍ଗଲ ରାଜ ପ୍ରତିଷ୍ଠା କରିଥାଏ। ଦେନ୍ ପରବର୍ତ୍ତୀ ପ୍ରଶ୍ନ, ଆଇନ ଓ ସ୍ୱତନ୍ତ୍ରତା ମଧ୍ୟରେ କି ସମ୍ପର୍କ ରହିଛି? ତେବେ ଏହି ପ୍ରଶ୍ନକୁ ପଢ଼ିଲେ ଆମେ ମନେ କରିବା କିମ୍ବା ଭାବିବା ଯେ ଆଇନ ଓ ସ୍ୱତନ୍ତ୍ରତା ପରସ୍ପର ବିରୋଧୀ ଅଟନ୍ତି। କାହିଁକି? କାହିଁକି ନା ଯେଉଁଠାରେ ଆଇନ ରହିବ, ସେଠାରେ ସ୍ୱତନ୍ତ୍ରତା କମ୍ ରହିବ ଏବଂ ଯେଉଁଠାରେ ସ୍ୱତନ୍ତ୍ରତା ଅଧିକ ରହିବ, ସେଠାରେ ଆଇନ ସଂକୁଚିତ ହେବ। କିନ୍ତୁ ବାସ୍ତବରେ ଏହା ସତ୍ୟ ନୁହେଁ। ତେବେ ଏହାକୁ ଉତ୍ତରରେ ଆମେ କିପରି ଲେଖିବା? ତେବେ ଏହାକୁ ଆମେ ଉତ୍ତରରେ ଲେଖିବା, ସାଧାରଣ ଭାବେ ଦେଖିବା ତାହେଲେ ଆଇନ ଓ ସ୍ୱତନ୍ତ୍ରତା ପରସ୍ପର ବିରୋଧୀ ଭଳି ପ୍ରତୀୟମାନ ହୁଅନ୍ତି, ମାତ୍ର ଆଇନ ଓ ସ୍ୱତନ୍ତ୍ରତା ପରସ୍ପର ବିପରୀତ କ୍ରମରେ ସମାନୁପାତିକ ଅଟନ୍ତି। ତେବେ ଏହାକୁ ବିପରୀତ କ୍ରମରେ ସମାନୁପାତିକ କାହିଁକି କହିବା? କାହିଁକି ନା ଆଇନ କ'ଣ କରେ? ସ୍ୱତନ୍ତ୍ରତାକୁ ସୁରକ୍ଷା ପ୍ରଦାନ କରେ। ଯଦି ଆଇନ ନଥାଏ, ତାହେଲେ ସ୍ୱତନ୍ତ୍ରତା ମଧ୍ୟ ମୂଲ୍ୟହୀନ। ତେଣୁ ଏହାକୁ ଆମେ ବିପରୀତ କ୍ରମରେ ସମାନୁପାତିକ ବୋଲି କହିପାରିବା। ଏହା ବିପରୀତ ବା ପରସ୍ପର ବିରୋଧୀ ଭାବରେ ପ୍ରତୀୟମାନ ହେଲେ ମଧ୍ୟ ଏହା କିପରି ଅଟନ୍ତି? ବିରୋଧୀ ନୁହନ୍ତି, ଏହା ବିପରୀତ କ୍ରମରେ ସମାନୁପାତିକ ଅଟନ୍ତି। ଦେନ୍ ପରବର୍ତ୍ତୀ ପ୍ରଶ୍ନ ବା ପ୍ରଶ୍ନ ନମ୍ବର ଗରେ କହିଛି, ବିଭିନ୍ନ ପ୍ରକାର ସ୍ୱତନ୍ତ୍ରତା ଗୁଡ଼ିକ କ'ଣ କ'ଣ? ତେବେ ଆମେ ଯେତେବେଳେ ଏହାର ଟାଇପ୍ସ ଅଫ୍ ଲିବର୍ଟି ବା ସ୍ୱତନ୍ତ୍ରତାର ପ୍ରକାରଭେଦକୁ ଅଧ୍ୟୟନ କରୁଥିଲେ, ସେତେବେଳେ ପଢ଼ିଛେ କେତେ ପ୍ରକାର ସ୍ୱତନ୍ତ୍ରତା ରହିଛି। ତେବେ ଏହାକୁ ଆମେ ଉତ୍ତରରେ ଲେଖିବା, ସ୍ୱତନ୍ତ୍ରତାକୁ ବିଭିନ୍ନ ପ୍ରକାରରେ ବିଭକ୍ତ କରାଯାଇଛି। ସେଗୁଡ଼ିକ ହେଉଛି ପ୍ରାକୃତିକ ସ୍ୱତନ୍ତ୍ରତା ବା ନ୍ୟାଚୁରାଲ ଲିବର୍ଟି, ସାମାଜିକ ବା ବ୍ୟକ୍ତିଗତ ସ୍ୱତନ୍ତ୍ରତା, social or individual liberty, then ରାଜନୈତିକ ସ୍ୱତନ୍ତ୍ରତା, ପଲିଟିକାଲ ଲିବର୍ଟି, ଅର୍ଥନୈତିକ ସ୍ୱତନ୍ତ୍ରତା, ଇକୋନୋମିକ ଲିବର୍ଟି, ଦେନ୍ ଜାତୀୟ ସ୍ୱତନ୍ତ୍ରତା, ନ୍ୟାସନାଲ ଲିବର୍ଟି। ତେବେ ସ୍ୱତନ୍ତ୍ରତାକୁ ଏହିପରି ଭାବରେ ପାଞ୍ଚ ଭାଗରେ ବିଭକ୍ତ କରାଯାଇଛି। ଦେନ୍ ପରବର୍ତ୍ତୀ ପ୍ରଶ୍ନ, ସ୍ୱତନ୍ତ୍ରତାର ସୁରକ୍ଷା ଉପାୟ ଗୁଡ଼ିକ କ'ଣ କ'ଣ ବା ସେଫଗାର୍ଡ ଅଫ୍ ଲିବର୍ଟି ବା ସ୍ୱତନ୍ତ୍ରତାର ସୁରକ୍ଷା ଉପାୟ ଗୁଡ଼ିକ କ'ଣ କ'ଣ ରହିଛି ବା କିପରି ଆମେ ସ୍ୱତନ୍ତ୍ରତାକୁ ସୁରକ୍ଷା ଦେଇପାରିବା? ତେବେ ଆଇନ ରହିଥିବା ସତ୍ତ୍ୱେ ସ୍ୱତନ୍ତ୍ରତା କ'ଣ ହେଉଛି ନା ବିଭିନ୍ନ ବିପଦର ସମ୍ମୁଖୀନ ହେଉଛି। ତେଣୁ ଏହାକୁ ସୁରକ୍ଷା ରଖିବାକୁ ହେଲେ ଆମକୁ ବିଭିନ୍ନ ପ୍ରକାର ଉପାୟ ଗୁଡ଼ିକ ଅବଲମ୍ବନ କରିବାକୁ ହେବ। ସେହି ଉପାୟ ଗୁଡ଼ିକ ହେଉଛି ସ୍ୱତନ୍ତ୍ର ଅଧିକାର ଅନୁପସ୍ଥିତି ବା ଯେଉଁ ଅଧିକାର ଦିଆଯାଇଛି ବ୍ୟକ୍ତିମାନଙ୍କୁ, ସେହି ଅଧିକାର ବ୍ୟତୀତ ଅନ୍ୟ କୌଣସି ଅଧିକାର ବା ସ୍ୱତନ୍ତ୍ର ଅଧିକାର ରହିବ ନାହିଁ। ଦେନ୍ ଗଣତାନ୍ତ୍ରିକ ସରକାର ବା ଡେମୋକ୍ରାଟିକ ଗଭର୍ଣ୍ଣମେଣ୍ଟ ରହିବ। ଦେନ୍ ଆଇନର ଶାସନ ବା ରୁଲ୍ ଅଫ୍ ଲ ରହିବ। ସମସ୍ତେ ଆଇନ ଆଗରେ ସମାନ ଭାବେ ବିବେଚିତ ହେବେ। ଦେନ୍ ମୌଳିକ ଅଧିକାର ବା ଫଣ୍ଡାମେଣ୍ଟାଲ ରାଇଟ୍ସ ବ୍ୟକ୍ତିମାନଙ୍କୁ ଦିଆଯିବ, କାରଣ ବ୍ୟକ୍ତିର ବ୍ୟକ୍ତିତ୍ୱ ବିକାଶ ନିମନ୍ତେ ମୌଳିକ ଅଧିକାର ସହାୟକ ହୋଇଥାଏ। ଦେନ୍ ସ୍ୱାଧୀନ ନ୍ୟାୟପାଳିକା ବା ଇଣ୍ଡିପେଣ୍ଡେଣ୍ଟ ଜୁଡ଼ିସିଆରୀ ରହିବ, କାରଣ ସ୍ୱାଧୀନ ନ୍ୟାୟପାଳିକା କ'ଣ କରିଥାଏ? ଲୋକମାନଙ୍କୁ ଉଚିତ ନ୍ୟାୟ ପ୍ରଦାନ କରିଥାଏ। ଦେନ୍ କ୍ଷମତାର ପୃଥକୀକରଣ, କ୍ଷମତା ଗୋଟିଏ ସ୍ଥାନରେ କେନ୍ଦ୍ରୀଭୂତ ନ ହୋଇ ତାର ବିଭକ୍ତିକରଣ କରାଯିବ। ଦେନ୍ ମୁକ୍ତ ଗଣମାଧ୍ୟମ ରହିବ। ଦେନ୍ କ୍ଷମତାର ବିକେନ୍ଦ୍ରୀକରଣ ହେବ ଏବଂ ଅର୍ଥନୈତିକ ସମାନତା।
ଇତ୍ୟାଦି ରହିଲେ କ'ଣ ହେଇପାରିବ? ସ୍ୱତନ୍ତ୍ରତାର ସୁରକ୍ଷା ହେଇପାରିବ। ତେବେ ମୋର ଆଶା ତୁମେମାନେ ସମସ୍ତେ ଏହି ଚାରୋଟି ପ୍ରଶ୍ନର ଉତ୍ତର ପାଇପାରିଥିବ। ଦେନ୍ ପରବର୍ତ୍ତୀ ପ୍ରଶ୍ନର ଉତ୍ତର ଗୁଡ଼ିକ ଆମେ ଅନ୍ୟ ଏକ ଭିଡ଼ିଓ ମାଧ୍ୟମରେ ଆଲୋଚନା କରିବା। ଆଜିର ଭିଡ଼ିଓଟି ଏତିକିରେ ଶେଷ କରିବା। ଯେଉଁମାନେ ଚ୍ୟାନେଲକୁ ନୂଆ ଆସିଥାଅ, ସେମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନକୁ ପ୍ରେସ୍ କରିଦିଅ ଏବଂ ସାଙ୍ଗସାଥିମାନଙ୍କ ସହିତ ଭିଡ଼ିଓ ଗୁଡ଼ିକୁ ସେୟାର କରିଦିଅ। ଆଜି ପାଇଁ ଏତିକି। Thank you.